ଲକ୍ଷ୍ମଣ ରେଖା ଟାଣିଲା ଅର୍ଥ ବିଭାଗ। ରେଡ୍ ଲାଇନ୍ ଦେଲେ ସରକାର। ବିନା ଅନୁମତିରେ କନସଲଟାନ୍ସି ନିଯୁକ୍ତିରେ କଟକଣା। ଶାସନ କଳରେ କନସଲଟାନ୍ସି ଓ ଆଉଟସୋର୍ସିଂ ବ୍ୟବସ୍ଥାର ଗୁରୁତ୍ୱ ବଢ଼ିଯାଇଥିଲା। ଗତ କିଛି ବର୍ଷ ଧରି ଏମାନଙ୍କ ଦବଦବା ଚାଲିଥିଲା। ବ୍ୟବସ୍ଥାକୁ ଏକରକମ ହାଇଜାକ୍ କରିନେଇଥିଲେ। ହେଲେ ବଦଳିଲା ସରକାର, ପରିବର୍ତ୍ତନ ହେଲା ନିଷ୍ପତ୍ତି। ଏବେ କଠୋର ହୋଇଛି ଅର୍ଥ ବିଭାଗ। ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖି କହିଛନ୍ତି ଯେ ଆମ ଅନୁମତି ବିନା ପରାମର୍ଶଦାତା ଓ ଉପଦେଷ୍ଟା ନିଯୁକ୍ତି ମନା। ଅର୍ଥ ବିଭାଗର ଅନୁମତି ପରେ ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ନିଅ। ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ କମିଟିର ଅନୁମୋଦନ ବାଧ୍ୟତାମୂଳକ। ଅନ୍ୟଥା ଏପ୍ରିଲ 2026 ପରେ ବେଆଇନ ନିଯୁକ୍ତିକୁ ମିଳିବନି ପାରିଶ୍ରମିକ।
ସରକାର ନିଜ କାମଟାକୁ ନିଜେ ଯେମିତି କରିପାରିବେ, ଗୋଟେ ବାହାର ସଂସ୍ଥା ମାଧ୍ୟମରେ କରାଇବାଟା ଏତେ ଦେଖାଯାଉନି ଠିକ୍। ତେଣୁ ନିଜେ ମଧ୍ୟ କରିବାର ଆବଶ୍ୟକତା ରହିଛି। ଯଦି PMU ଆଉ TS ଯଦି ଟେକ୍ନିକାଲ ସପୋର୍ଟ ଏଜେନ୍ସି ଯଦି ନେଲେ, ତାହେଲେ ସରକାରଙ୍କର ଏଫିସିଏନ୍ସି କମିଯିବାର ମଧ୍ୟ ସମ୍ଭାବନା ଦେଖାହେଉଛି।
ସରକାରୀ ବ୍ୟବସ୍ଥାରେ ଆଉଟସୋର୍ସିଂ ବ୍ୟବସ୍ଥାର ଉଚ୍ଛେଦ ଲାଗି ପୂର୍ବରୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି କେତେ ବାହାର ସଂସ୍ଥା ବିଗତ ବର୍ଷରେ କାମ କରିଛନ୍ତି ତାର ହିସାବ ମାଗିଥିଲେ। ତଥାପି ବାବୁଙ୍କ ଆଉଟସୋର୍ସିଂରେ ଲାଗିନଥିଲା ବିରାମ। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କି ବିଭାଗୀୟ ଅଧିକାରୀ? ସରକାରୀ ବାବୁଙ୍କୁ ଭରସା କରିପାରୁନାହାନ୍ତି କି ବିଭାଗ? ଆଉଟସୋର୍ସିଂ ନିଯୁକ୍ତି ପାଲଟିଛି କି ଥଇଥାନ କେନ୍ଦ୍ର?
ଲୋକଙ୍କର କେମିତି ମ୍ୟାକ୍ସିମମ୍ ବେନିଫିଟ୍ ହେବ, ଲୋକ କେମିତି ମ୍ୟାକ୍ସିମମ୍ ସୁବିଧା ପାଇବେ, ଲୋକେ କେମିତି ହଇରାଣ ନ ହେବେ। ତ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଅଛି, ସେଥିରେ କିଛି କିଛି ଲୁପହୋଲ୍ ଅଛି, ଯେଉଁଟାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରୁଛନ୍ତି।
ତାଗିଦ ପରେ ତାଗିଦ, ଚିଠି ପରେ ଚିଠି, ହେଲେ ଏସବୁକୁ ଫୁ କରି ଉଡ଼ାଇ ଦେଇଥିଲେ ବିଭାଗୀୟ ଉଚ୍ଚ ପଦାଧିକାରୀ। ଏବେ ଅର୍ଥ ବିଭାଗର କଟକଣା ଏହି ଧାରାରେ ପରିବର୍ତ୍ତନ ଆଣିବ କି ଯଥା ପୂର୍ବ ତଥା ପରମ ନୀତିରେ ଚାଲିବ, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଓ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।